ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ମହିଳା ଲାବୋରେଟୋରୀ ଟେକ୍ନିସିଆନଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସ୍ଥାନୀୟ ରାମଚନ୍ଦ୍ରପୁର ଗାଁର ପିନୁ ଜେନା ଟେକ୍ନିସିଆନ ଲକ୍ଷ୍ମୀପ୍ରିୟ ଦର୍ଶନନାଥ ଶର୍ମାଙ୍କୁ ନିଜର ସ୍ୱାବ୍ ପରୀକ୍ଷା କରିବାକୁ ଯାଇଥିବା ବେଳେ ଦୁର୍ବ୍ୟବହାର କରିଥିଲେ। ଏନେଇ ବରୀ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି।
ବରୀ କୋଭିଡ ହେଲ୍ଥ ଡିରେକ୍ଟର ପ୍ରିୟଦର୍ଶିନୀ ନାଥ ଶର୍ମା।
କ'ଣ ହେଇଥିଲା ଆଜି ଘଟଣା?
ଆଜି ଟେଷ୍ଟିଂ ଟାଇମ୍ରେ ପବ୍ଲିକର କିଛି ଲୋକ ବିନୁ ଜେନା ନାମକ ଜଣେ ଯୁବକ ମୋ ସହିତ କୁବ୍ୟବହାର କରିବା ସହିତ, ଗାଳି ଦେବା ସହିତ ମିସବିହେଭ୍ ମୋତେ କଲେ। ଏମିତିକି ଟେଷ୍ଟିଂ ଟାଇମ୍ରେ ମୋତେ ହାତ ଉଠେଇ ମାରିବାକୁ ମଧ୍ୟ ଚେଷ୍ଟା କରିଲେ।
ଏହାପରେ?
ଅଭିଯୋଗ କଲା ପରେ ଏମ୍ଆଇସି, ଆମ ଏମ୍ଆଇସିକୁ ମୁଁ ୟା ବିଷୟରେ ଅଭିଯୋଗ କଲି, କିନ୍ତୁ ସିଏ କିଛି ବି ଆକ୍ସନ୍ ନେଲେନି। ତ ବାଧ୍ୟ ହୋଇ ମୁଁ ତାପରେ ଥାନାରେ ଯାଇକି ଅଭିଯୋଗ କଲି। ଥାନାରେ ବି ମାନେ ଏପର୍ଯ୍ୟନ୍ତ ବି ମୋର ମାନେ କମ୍ପ୍ଲେନ୍ ଆକ୍ସେପ୍ଟ କରିନାହାନ୍ତି। ତ ବାଧ୍ୟ ହୋଇ ମୁଁ ସିଡିଏମ୍ ଅଫିସ୍ ଆସିଲି। ସିଡିଏମ୍ ଅଫିସରୁ ତ ମୋତେ କିଛି ସହଯୋଗ ମିଳିବାରୁ ମୁଁ ଏବେ କଲେକ୍ଟର ସାର୍ଙ୍କ ପାଖକୁ ଆସିଲି।
ତ କ'ଣ କହିବ କଲେକ୍ଟରଙ୍କୁ ଯେ ଭେଟିଲ, କ'ଣ କହିଲେ, କ'ଣ ଚାହୁଁଛ ତମେ?
କ'ଣ କହିଲେ କଲେକ୍ଟର?
ମୁଁ ଚାହୁଁଛି ମାନେ ଯେମିତି ମିସବିହେଭ୍ ଏଇଟା ହେଲା, ଏଇଟା ଭବିଷ୍ୟତରେ ଆଉ ଯେମିତି କେବେ ବି ଆମ ସହିତ ନ ହଉ। ଖାଲି ମୋ ସହିତ ନୁହେଁ, ଆମର ଯେତେ ବି ଏଲ୍ ଟି, କୋଭିଡ଼ ଏଲ୍ ଟି ଭାଇ ମାନେ ଅଛନ୍ତି, ତାଙ୍କ ସହିତ ଏମିତି ନ ହଉ। କାରଣ ସବୁ ସିଏଚସିରେ ଏମିତି ପ୍ରୋବ୍ଲେମ୍ ହେଉଛି। ମେଡ଼ିକାଲ ଅଫିସର କୌଣସି ବି ତାଙ୍କ ପ୍ରତି କିଛି ବି ସହଯୋଗ କରୁନାହାନ୍ତି। ପ୍ରୋବ୍ଲେମ୍ ହେଲେ ସେଥିରୁ ସେ ଦୂରେଇ ଯାଉଛନ୍ତି, କିନ୍ତୁ ପାଖକୁ ଆସୁନାହାନ୍ତି। ସେ କହୁଛନ୍ତି, ଆମେ ଏଥିରେ କିଛି ବି ବୁଝିପାରିବୁ ନାହିଁ, ଆପଣ ଡାଇରେକ୍ଟ ସିଡିଏମ୍ଙ୍କ ସହିତ କଥା ହୁଅନ୍ତୁ।
ତ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଯେ ଆମକୁ କିଛି ସହଯୋଗ ମିଳୁ, ପ୍ରୋଟେକ୍ସନ୍ ଦିଆଯାଉ। ଯେପରିକି କୋଭିଡ଼ ମହାମାରୀରେ ଆମେମାନେ କାମ କରୁଛୁ, ତ ଆମ ଜୀବନକୁ ପାଣି ଛଡ଼େଇ ଆସି ଏଠି କାମ କରୁଛୁ ଯେ ଆମେ ଜାଣିଛୁ ଯେ କୋଭିଡ଼ରେ ମାନେ ଆମେ ବଞ୍ଚିବୁ କି ମରିବୁ ସେଟା ବି ଆମେ ଜାଣିନୁ। ତ ଯେହେତୁ ଆମେ କାମ କରୁଛୁ, ଆମେ ଚାହୁଁଛୁ ଯେ ଆମକୁ ମାନେ ସେତିକି ମାନେ ଟିକେ ରେସପେକ୍ଟ ମିଳୁ ଆଉ ସମସ୍ତଙ୍କୁ ସହଯୋଗ ମିଳୁ, ବାସ୍ ଏତିକି।
ତେବେ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଯାଜପୁର ଜିଲ୍ଲାପାଳଙ୍କୁ ଫେରାଦ ହୋଇଛି ଟେକ୍ନିସିଆନ ସଂଘ।
ଗଦାଧର ସାହୁ, କୋରେଇ ଏଲ୍ଟି। କିନ୍ତୁ ଆକ୍ଚୁଆଲି ଆମେ ଯାହାକୁ ନେଇକି କାମ କରୁଛୁ, ଆମର ଯେଉଁ ମେଡ଼ିକାଲ ଟିମ୍, କୌଣସି ପ୍ରୋଟେକ୍ସନ୍ ବି ବହୁତ, ଏମିତିକି ମୋତେ ଅଲଗା ବି ବହୁତ ଟିମ୍ରେ ପ୍ରୋଟେକ୍ସନ୍ ବି ଆମକୁ ମିଳୁନାହିଁ। ଆକ୍ଚୁଆଲି ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ଆମେ ଆମ ଜୀବନକୁ ପାଣି ଚଢ଼େଇ, ଆମ ଛୁଆ ପିଲାଙ୍କୁ ବି ଛାଡ଼ି ଆମେ କାମ କରୁଛୁ, କିନ୍ତୁ ସେମାନେ ଆମକୁ ଏମିତିକି ଯେମିତି ଆମେ କୋଭିଡ଼ ୱାର୍କର ଯେମିତି ଅଛବ, ସେଇଭଳି ଭାବରେ ଆମ ପ୍ରତି ଦୁର୍ବ୍ୟବହାର କରାଯାଉଛି। କେଉଁଠି ବି ଛୁଇଁ ଦେଉନାହାନ୍ତି, ପଶାଇ ବି ଦେଉନାହାନ୍ତି। ମେଡ଼ିକାଲ ସେଠି ସାଇଟ୍ କାମ କରିବାକୁ ଗଲେ ତାଙ୍କର ଦରକାର ଟାର୍ଗେଟ୍। ସେମାନେ ଜାହିର କରୁଛନ୍ତି ତୁମେ ଟାର୍ଗେଟ୍ କରିଯିବ, କିନ୍ତୁ ଆକ୍ଚୁଆଲି ଆମେ ଟେଷ୍ଟିଂ, ଆମେ ଟେଷ୍ଟ କରୁଛୁ, ଆମେ ଏଲ୍ଟି, କିନ୍ତୁ ଲୋକ କେମିତି ଆସିବେ, କ'ଣ କରିବେ, ସେଇଟା ଆକ୍ଚୁଆଲି ଅଲଗା ସାଇଡ଼ରୁ ପ୍ରେସ୍ ନ କରିକି ଆମ ଉପରେ ଏମିତିକି ଆକ୍ଚୁଆଲି ଅଖିଆ ପିଆ ଖାଇବା ପିଇବା ନଥିବ, 5ଟା 5:30 ପର୍ଯ୍ୟନ୍ତ ଆମକୁ ବସୁଛନ୍ତି। ଯେଉଁ ବରି ଏଲ୍ଟି ଉପରେ ଆଜି ଲୋକଙ୍କର ଅତ୍ୟାଚାର ହେଲା, ଏମିତି ବି ମୋ ଉପରେ ବି ସେମିତି ଆକ୍ଚୁଆଲି ଦୁର୍ବ୍ୟବହାର ବି ଶିକାର ହେଉଛୁ। ସଂଘ ପକ୍ଷରୁ ଦାବି ରହୁଛି, ଆକ୍ଚୁଆଲି ଆମକୁ ମେଡ଼ିକାଲ ତରଫରୁ, ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଲିଫ୍ଟ ଦିଆଯାଉ, କାମ କରିବା ପାଇଁ ପ୍ରୋଟେକ୍ସନ୍ ଦିଆଯାଉ, ତାହେଲେ ଆମେ କାମ କରିବା ପାଇଁ ଆମର ଆଗ୍ରହ ହେବ। ଏଇ 2 ଦିନ ସମୟରେ ପ୍ରତ୍ୟେକ ଏମ୍ଓଏସ୍ ବି ରେସ୍ପନ୍ସିବିଲିଟି ସହ ନିଜ ସହିତ ଗୋଟେ ଷ୍ଟାଫ୍ ସମ୍ପର୍କ ଠିକ୍ ଭାବରେ ରଖି କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଭିଯୋଗ ଶୁଣିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।